ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ହେଉଛି। ମୁଁ ସିକ୍ରେଟ୍ ରଖିଥିଲି, ଖାସ୍ କରି ମୁଁ ସନ୍ଧ୍ୟାବେଳକୁ ଦେଖେଇବି ବୋଲି। ଯେହେତୁ ଆମ ଘରେ କିଛି ପ୍ରିପେୟାର ହେଇନି, ଆର ବର୍ଷ ଆମର ସବୁ ସରିଯାଇଛି, ଏ ବର୍ଷ ଟିକେ ଅଳ୍ପ ଅଳ୍ପ କ'ଣ କରିଛି, ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ କ'ଣ କାନରେ ଟଙ୍ଗେଇ ଦେଉଛ ବେଲୁନ? ନିଶ୍ଚୟ ଦେଖିବା, ଆସନ୍ତୁ ଦେଖିବା ଆମର ଘରେ ଆମେ କ'ଣ ସବୁ ପ୍ରିପେୟାର କରୁଛୁ ଆଉ କ'ଣ ହେବ, ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ବେଲୁନ ତ ଆପଣମାନେ ନିହାତି ଗେସ୍ କରିସାରିବେନି କ'ଣ ହେବ କ'ଣ ନାହିଁ। ଆଉ ବେଲୁନ ସବୁ କେତେ ପଡ଼ିଛି ଦେଖ, ବେଲୁନ ସବୁ ଫଙ୍କା ଫୁଙ୍କା ହେଇକି ସବୁ କେତେ ପଡ଼ିଛି। ତ ଆମର ରାଜା ବାବାଙ୍କର ଆଜି ବାର୍ଥଡ଼େ, ଆଉ ଟିକେ ନିଶ୍ଚୟ ଆମେ ଦେଖିବା କ'ଣ କ'ଣ ଆମ ବାର୍ଥଡ଼େରେ ଆମ ଘରେ କ'ଣ ଆମେ ସେଲିବ୍ରେଟ୍ କରୁଛୁ, କ'ଣ ସବୁ ରୋଷେଇ କରୁଛୁ, ତ ନିଶ୍ଚୟ ଦେଖିବା, ଆସନ୍ତୁ ଦେଖିବା। ଆଜ୍ଞା, ଦେଖିଦିଅନ୍ତୁ ଆମର ବେଲୁନ କେତେ ସବୁ ଫୁଙ୍କା ହେଇକି ସବୁ ପଡ଼ିଛି। ଏଗୁଡ଼ା ସବୁ ଲଗା ହେବ, କିନ୍ତୁ ସଜାସଜି କିଛି ହେଇନି। କେଉଁଠି କେଉଁଠି ସବୁ ପଡ଼ିଛି କ'ଣ ଆଉ କ'ଣ ହେଇଛି ତରକାରୀ ଆମର, କ'ଣ ବୁଟ ଆଳୁ ତରକାରୀ ହେଇଛି ବାର୍ଥଡ଼େରେ, ବୁଟ ଆଳୁ ତରକାରୀ ହେଇଯାଇଛି। ଆଉ ଏଇଟା ହେଲା ଆମର ଚିଲି ସୋୟାବିନ୍ ହେଇଛି। ଆଉ ତାର ପସନ୍ଦର ସବୁ ଖାଦ୍ୟ ବନା ହେଇଛି ଆମ ଘରେ। ଯେହେତୁ ଘରେ ଆମର ଯାହା ଦରକାର, ତ ଆମେ ସେଇ ତାର ଖାଦ୍ୟ ଯାହା ତାର ପସନ୍ଦ, ମୁଁ ସେୟା ସବୁ ବନେଇଛି ତା ପସନ୍ଦରେ। ଆଉ ଏଇଟା ଆମର କ୍ଷୀରି ଆମର ହେଇଯାଇଛି, ସିମେଇ କ୍ଷୀରି ମୁଁ କରିଛି। ଆଉ ଏଠି ଆମର ଆଣ ବଟା ହେଇଛି। ଇଏ ପିଠା ଆମର ପୁରା ବିରି ଚାଉଳ ପୁରା ସରୁ ସରୁ ପିଠା ହେବ। ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆମ ଘର ତ ଆଜି କିଛି ସଜା ହେଇନି। ଫ୍ରିଜ୍ ଭିତରେ କେକ୍ ରଖିଛି, ଆପଣମାନଙ୍କୁ ଦେଖେଇବି କେକ୍ଟା କେମିତି କ'ଣ ହେଇଛି। ମୁଁ ତ ଦେଖିନି, ନିହାତି ଦେଖିବା। କେକ୍ଟା ମୁଁ ନିଶ୍ଚୟ ଆପଣମାନେ ଦେଖିବି କି ସୁନ୍ଦର ହେଇଛି କି ବାନ୍ଦ୍ରା ହେଇଛି। ବା, ବଢ଼ିଆ କେକ୍ ହେଇଛି, ସୁନ୍ଦର କେକ୍, ବିନା ସୁଗାର ବାଲା କେକ୍ ଆମର ତିଆରି ହେଇଛି। ପୁରା ସୁନ୍ଦର କରିକି ପୁରା ସଜେଇଦେବା। ସଜେଇ ଦେଇକି ଆମର କେକ୍ ଭଲ ଭାବରେ କାଟି ଆମ ରାଜା ବାବୁ କୁଆଡ଼େ ହେଲା ଟିକେ ଦେଖିବା। ଆଜି ଏଇ ଆମର ରଜନୀର ଏ ବର୍ଷ ଆମର ବେଲୁନ ପୁରା ବନ୍ଧା ହେଇଛି ଗୋଟେ ସାଇଜରେ ସୁନ୍ଦର ହେଇକି। ଆଉ ଇଏ ଗୋଟେ ପକ୍କାରେ ହେଇଛି ବନ୍ଧା।